ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଇ ଭିଡ଼ିଓଟା ହଉଛେ 10 ତାରିଖ ଦିନ। ଆଉ 10 ତାରିଖ ଦିନ ମୁଇଁ ଏଇଟା ବନଉଥିଲି କେକ୍। ଆଉ 10 ତାରିଖ ଦିନ ସେଦିନ ଥିଲା ନା ମୋର୍ ପୁତୁରାର ବାର୍ଥଡେ। ତ ବାର୍ଥଡେ ଲାଗି ମୁଇଁ ଏଇଟା କେକ୍ ବନଉଥିଲି। ଆଉ ମୁଇଁ ଯେନ୍ ଦିନ କେକ୍ ବନା ଜାନ୍ଲିନ କିନି, ଆମେ ବାହାରୁ ଘିନିକରି ନା ଆନୁ, ଘରେ ବନେଇ ନେସି। ମୁଇଁ ଯାର୍ ବି ବାର୍ଥଡେ ହେଲା ଆମ ଛୁଆମାନଙ୍କର୍, ମୁଇଁ ଘରେ କେକ୍ଟେ ବନେଇ ନେସି। ଆଉ ସେଟାକେ ହିଁ କାଟ୍ସନ୍ ଆଉ ସେଇଟା କାଣା କି ବାର୍ଥଡେ ସେଲିବ୍ରେସନ୍ କରସନ୍। ତ ଦେଖୁନ୍, ଏଇଟା ମୁଇଁ କେକ୍ ବନଉଛେଁ। ଆଉ ଏଇଟା ପହେଲା ତେଲ୍ ଆଉ ଚିନି ଏଇଟା ମିକ୍ସ କରିଦେଇଛେଁ, ଦେଖୁନ୍। ଆଉ ତାର୍ ପରେ ଗୁରସ୍ ଦେବି, ତାପରେ ଅଟା, ଏନ୍ତା ଗୁଟେ ଉପରେ ଗୁଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମିକ୍ସ କରିତେଲ୍ ଯିବି। ଦେଖୁଥାଉନ୍ ଆପଣ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍ କିନି, ଯେନ୍ମାନେ ଫେସବୁକ୍ରେ ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍, ୟୁଟ୍ୟୁବ୍କେ ଆସିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବେ ଆଉ ଫେସବୁକ୍ରେ ବି ଫଲୋ କରବେ। ଦେଖୁନ୍, ତାପରେ ଏଇଟା ମୁଇଁ ନା ଅଟାକେ କପ୍ ଥି 2 କପ୍ ଅଟା ନାପିକିରି ରଖିଦେଲି ଅଲଗା। କାଁ କରି ବୋଇଲେ କପ୍ ଥି ଗୁରସ୍ ଫିର୍ ନାପବି ବୋଇଲେ ଗୁରସ୍ ଦେଲେ ଉଦା ହେଇଯିବା କିନି, ବୋଇଲେ ଉଦା ହେଇଗଲେ ଅଟା ଦେଲେ ଅଟା ଲଟକି ଯିବା। ବୋଇଲେ ହେଥିର୍ଲାଗି ମୁଇଁ ଆଗ ନାପିଦେଲି ଅଟାକେ। ଆଉ ତାପରେ ଏଇଟା ଫେର୍ ଗୁରସ୍ ଦେଲି। ଦେଖୁନ୍, ଗୁରସ୍କେ ଢାଲି ଦେଇଛେଁ। ଆଉ ଏଇଟା ଟିକେ ଟିକେ କରି ତାପରେ ମିକ୍ସ କର୍ମା। ଏଇଟା ଅଧା ଗୁରସ୍ ଦେଇଦେଲି ଆଉ ଫେର୍ ଏଇଟା ଟିକେ ଫେର୍ ମିକ୍ସ କରିଦଉଛେଁ। ଆଉ ତାରପରେ ଫିର୍ ଅଟାକେ ଟିକେ ଟିକେ କରି ଦେବି। ଏକେ ସାରି ସବୁ ଅଟା ଦେଇଦେଲେ ପୁରା ସେ ଗୁଟଲି ଗୁଟଲି ହେଇଯାଏସି। ବୋଇଲେ ହେଥିର୍ଲାଗି ଟିକେ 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 କରି ମିକ୍ସ କରିତେଲ୍ ଯିବି। ଆଉ ତାପରେ ଫିର୍ ବାକି ଗୁରସ୍କେ ବି ଦେବି। ଦେଖୁନ୍, ଏଇଟା ମିକ୍ସ ହେଇଗଲାନ। ତାପରେ ଏଇଟା ଅଟାକେ ଦେବି ଇହାଦେ। ଏଇଟା ଅଟା ଦଉଛେଁ। ଦେଖୁନ୍, ଅଟା ଟିକେ ଟିକେ କରି ଏଇଟା ମିକ୍ସ କରିତେଲ୍ ଯାଉଛେ। ଆଉ ଫିର୍ ଟିକେ ଯଦି ଇଟା କାଣା ବସନ୍ କି ବେଟର୍ଟା ଟିକେ ଯଦି ବହଲିଆ ଲାଗ୍ବା ବେଲେ ଆର୍ ବାକି ଗୁରସ୍ ବି ଦେବି। ରଖିଛେଁ ଆଉ ଟିକେ ଗୁରସ୍, ସବୁ ଗୁରସ୍ ଏକେସାରି ନାଇଁ ଦେଇ। ଆଉ ସବୁ ଗୁରସ୍ ଦେଇ ସାରିଲା ପରେ ବି ଯଦି ଟିକେ ବହଲିଆ ତାର୍ ଲାଗ୍ବା କିନି ବେଲେ ପାନି ଟିକେ ବି ଦେଇଦେଲେ ବି କିଛି ନାଇଁ ହୁଏ। ଗୁରସ୍ ନାଇଁ ଥିଲେ ପାନି ଟିକେ ବି ଦେଇଦେଲେ ବି ଚଲ୍ସି। ଆଉ ଗୁରସ୍ ଥିବା ବେଲେ ତ ଗୁରସ୍ ସବୁ ଦେଲେ ବି ଚଲ୍ସି। ବେଲେ ଗୁରସ୍ କମ୍ ଯଦି ଲାଗ୍ବା ବେଲେ ପାନି ଟିକେ ବି ଦେଇଦେଲେ ବି କିଛି ନାଇଁ ହୁଏ। ଦେଖୁନ୍, ଏଇଟା ମିକ୍ସ କରିଦେଲି। ଦେଖୁନ୍, ଏଇଟା ପୁରା ମୋଟା ହେଇଗଲାନ ବୋଲେ ଆର୍ ଗୁରସ୍ ଯେନ୍ ଅଛି ସେଟାକେ ବି ଦେଇଦେବି। ଦେଖୁନ୍, ଏଇଟା ଗୁରସ୍ ଦେଇଦେଲି ଆଉ ମିକ୍ସ କରୁଛେଁ। ଆଉ ଏଥିରେ କାଁ ବୋଲସନ୍ କି ବେକିଂ ପାଉଡ଼ର କି ବେକିଂ ସୋଡ଼ା ଦେଲେ ବି ହେସି, ଆଉ ନାହେଲେ ଇନୋ ବି ଦେଲେ ହେସି। ମୁଇଁ ଇନୋ ଦେସି। ଇନୋଟା ମୋତେ ଭଲ୍ ଲାଗ୍ସି, ସହଜିଆ ଲାଗ୍ସି। ଇନୋ ଗୁଟେ ଦେଇଦେଲେ ବେଲେ ଆଉ କିଛି ଦେବାର୍କେ ନାଇଁ ପଡ଼େ, ମସ୍ତ ପୁରା ସ୍ପଞ୍ଜି ହେସି। ବୋଲେ ହେଥିର୍ଲାଗି ମୁଇଁ ଇନୋ ଯେବେ ବି କେକ୍ ବନାଲେ ଇନୋ ହିଁ ଦେସି। ଦେଖୁନ୍, ସବୁ ଗୁରସ୍କେ ଦେଇଦେଲି। ଆଉ ତାପରେ ଏଥି ଟୁଟି ଫୁଟି ବି ଦେଲେ ବି ହେସି। ଆଉ ଆପଣଙ୍କର ପସନ୍ଦ ଅନୁସାରେ, ଯାର୍ ଯେନ୍ତା ପସନ୍ଦ ନାଇଁ କେଁ, ଟୁଟି ଫୁଟି ଦେଲେ ବି ହେବା, ନହେଲେ କିଛି ଡ୍ରାଏ ଫ୍ରୁଟ୍ସ ଦେଲେ ବି ହେବା। ଆଉ କାଜୁ, କିସମିସ୍, ବାଦାମ ଯେ ଜାଣା ଦେବାର୍ ଲାଗି ଚାହିଁବେ ଦେଇପାରବେ। ତ ମୋର୍ ପାଖେ ନାଇଁ ଥାଇ କିଛି, ଟୁଟି ଫୁଟି ବି ଆମର୍ ନିନି ଘିନି ଗଲା ଯେ ନାଇଁ ମିଲ୍ଲା ବେଲେ ମୁଇଁ ଖାଲି କିସମିସ୍ ଦେଇଥିଲି। ଆଉ ଏଇଟା ଇଲାଇଚି ଯୁଡ଼େ ବି ଦେଇ ଦେଇଥିଲି। ବାସ୍ନା ଭଲ୍ ହେବା, ଇଲାଚି ବାସ୍ନା ଭଲ୍ ଲାଗ୍ସି କିନି ଯେନ୍ତି ବି ଦେଲେ ବେଲେ ହେଥିର୍ ଲାଗି ବାସ୍ନା ଟିକେ ଭଲ୍ ଆସ୍ବା ବୋଲିକିରି ମୁଇଁ ଇଲାଚି ଯୁଡ଼େ ବି କୁଟି କରି ଦେଇ ଦେଇଥିଲି। ଆଉ ଖାଲି ଚିନିଟା ଭଲ୍ ନାଇଁ ଲାଗେ ବୋଲେ ନୁନ୍ ଟିକେ ଦେଲେ ମାନେ ଚିନିର ସ୍ୱାଦଟା ଗୋଟେ ଅଲଗା ହେସି କିନି, ବୋଲେ ଥିପେ ଯାକିରି ମୁଇଁ ନୁନ୍ ବି ଦେଇଥିଲି ଟିକେ ଯାକି। ଦେଖୁନ୍, ଏଇଟା ଇନୋ ଦେଖାଲି ପ୍ୟାକେଟ୍ଟା, ଇନୋକେ ଦେଇଦେଲି ନ। ଆଉ ତାପରେ ଏଇଟା ସେ କିସମିସ୍ ଯେନ୍ ଥିଲା ସେଟା ବି ଅଟା ଟିକେ ମିକ୍ସ କରିକରି ଦେଇ ଦେଇଛେଁ। ଦେଖୁନ୍, ଏଇଟା ବେଟର୍ଟା ପୁରା ରେଡ଼ି ହେଇଗଲାନ। ତାର୍ପରେ ଇହାଦେ ଯେନ୍ ଜାଗାରେ ମାନେ କେକ୍ ମୁଇଁ ବନାବି, ସେ ତାକେ ଫେର୍ ତେଲ୍ ଦେଇକରି ମାନେ ସେଟା ଇଏ କର୍ମା। ତେଲ୍ ଦେଇକରି ସବୁଆଡ଼େ ବ୍ରସ୍ ଥି ତାହାକେ ଲଗାମା। ଆଉ ତେଲ୍ ଦେଇଦେଲେ କାଣା ହେବା କି କେକ୍ଟା ଭଲସେ ବାହାରି ଆସ୍ବା। କେକ୍ ଯେତେବେଲେ ତିଆର୍ ହେଇଯିବା ପୁରା, ଆଉ ମାନେ କିଛି କଡ଼ା ନାଇଁ ଲାଗେ, ଢାଲି ଦେଲେ ବି ଆରାମସେ ଗୁଟା ରଙ୍ଗ ବାହାରି ଆଇବା। ଆଉ ବଟର୍ ପେପର୍ ଦେଲେ ବି ହେସି। ତ ବଟର୍ ପେପର୍ ନାଇଁ ଥାଇ ବେଲେ ମୁଇଁ ତା ତେଲ୍ ଦେଇ ଦଉଛେଁ, ଦେଖୁନ୍ ସବୁଆଡ଼େ। ଆଉ ତେଲ୍ ଦେଇକରି ତାପରେ ଅଟା ଟିକେ, ଶୁଖା ଅଟା ଟିକେ ସବୁଆଡ଼େ ଏନ୍ତା ଛିଞ୍ଚି ଦେଲେ ବି ହେସି। ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ ସବୁଆଡ଼େ ପୁରା ଭଲସେ। ଦେଖୁନ୍, ଏଇଟା ହେଇଗଲା ରେଡ଼ି ବଟର୍, ତାକେ ଦେଇଦେଲି ସେଥି। ଆଉ ତାରପରେ ଫିର୍ କଡ଼େଇରେ ବସାମା। ଆଉ କେକ୍ଟା ବସାବାରଟା ନା ମୁଇଁ ନାଇଁ ଦେଖେଇ ପାରଲି କି କେକ୍ ହେଲାଟା ବି ନାଇଁ ଦେଖେଇ, ଏତ୍କି ଦୂର ନ ଦେଖାଲି। ଆଉ ଥରେ କେବେ କଲେ ଦେଖାବି। ଆଉ ଏଇଟା ଥିଲା ଫିର୍ ତାର ଆର ଦିନର ଭିଡ଼ିଓ। ଆର ଦିନ ସକାଳୁ ମୁଇଁ ଏଇଟା ଗାଧି ପାଧେଇକିରି ପୂଜାପୂଜି କରି ସାରିଥିଲି ନ। ଆଉ ତାପରେ ଫିର୍ ରନ୍ଧାବଢ଼ା କର୍ମା। ଆଉ ସବୁଦିନ ତ ସକାଳୁ ପୂଜା ପାଠ କର୍ସିଁ, ସବୁଦିନ ଦେଖଉଛେଁ ଭିଡ଼ିଓରେ। ଗାଧେଇକିରି ପୂଜା ଟିକେ ନା କଲେ ଭଲ୍ ନାଇଁ ଲାଗେ, ତ ପୂଜା କର୍ସିଁ। ତାପରେ ମୁଇଁ ଖାନା ପିନା କରି ରନ୍ଧାବଢ଼ା କର୍ସିଁ। ଆର୍ ଇଟା ଥିଲା ନା ଝୁନଗା ଦାଏଲ୍। ମୁଇଁ ଇଟା ଗୁଟା ଝୁନଗାକେ ଭାଜିଥିଲି, ତାପରେ ସେଟାକେ ଦାଏଲ୍ କରବି ଆଉ ରାନ୍ଧବି। ଆଉ ମୁଇଁ କେବେ ଝୁନଗା ଦାଏଲ୍ ନାଇଁ ରାନ୍ଧି ବୋଲି କେନ୍ତା ଲାଗ୍ବା ବୋଲିକରି ଇଟା ମୁଇଁ ରଖିଥିଲି, ନାଇଁ ରାନ୍ଧୁଥାଇ, ତ ରାନ୍ଧସିଁ ଆଜକା ବୋଇଲି, ହେଟା ଭାଜି ଦେଇଥିଲି ଆଉ ତାହାକେ ଦଲିକରି ଦାଏଲ୍ ରାନ୍ଧଲି। ଆଉ ଇଟା ଥିଲା କାଣା କି ଖଡ଼ା ଶାଗ୍ ଘିନିଥିଲି, ଆଉ ଏଟା ଭେଣ୍ଡି, ବାଇଗଣ, ଧନିଆ ପତର୍ ଏସବୁ ଘିନିଥିଲି। ଆଉ ଝୁନଗା ଦାଏଲ୍ ଥି ନା ବାଇଗଣ, ପାତଲଘଣ୍ଟା, ଧନିଆ ପତର୍ ଏନ୍ତା ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ମୁଇଁ କେଭେ ନାଇଁ ଖାଇ, ହେଟା ଫାର୍ଷ୍ଟ ଟାଇମ୍ ରାନ୍ଧଲି ଆଉ ଖାଇଲି, ବହୁତ ବଢ଼ିଆ ଲାଗୁଥିଲା। ପୁରା କୁଲୁଥ୍ ଦାଏଲ୍ ଯେନ୍ତା ଲାଗ୍ସି ନାଇଁ କେଁ, ହେନ୍ତା ପୁରା ଲାଗୁଥିଲା କୁଲୁଥ୍ ଦାଏଲ୍ ବାଗି। ଆଉ ତାପରେ ଏଇଟା ଦେଖୁନ୍, ଦାଏଲ୍କେ ପଝି ସାରିଥିଲି ନ, ଆଉ ଏଇଟା ମୁଇଁ ଶାଗ୍ ରାନ୍ଧବାର୍ ଲାଗି ଏଇଟା ପିଆଜ୍କେ ଭାଜି ଦଉଥିଲି ଟିକେ, ଆଉ ତାର୍ପରେ ଶାଗ୍କେ ଦେଇନେମା। ଆଉ ଖଡ଼ା ଶାଗ୍ ନା କାଟନ୍, ହେନ୍ତେ ସୋଜ୍ ଖୁଣ୍ଟି ଖୁଣ୍ଟି କରି ସେଟା କରସନ୍। ମୁଇଁ ହେନ୍ତେ ଏଇଟା କରିଦେଇଥିଲି ଆଉ ଧୁଇ ଧୁଆ ଦେଇଥିଲି ବି। ଆଉ ତାପରେ ଏଇଟା ପିଆଜ ଭାଜି ହେଇଗଲା, ତାର୍ପରେ ଶାଗ୍କେ ଦେଇଦେମା। ଆଉ ପୁରା କଞ୍ଚା ହେଇଥିବା ବେଲେ କେତନି ପୁରା ଶାଗ୍ ଦିଶୁଛି ଦେଖୁନ୍, କଡ଼େଇରେ ଧରବାର୍ ବି ନାଇଁ। ଆଉ ସିଝିଗଲା ପରେ ପୁରା କମ୍ ହେଇଯିବା। ଦେଖୁନ୍, କେତେ ଟିକେ ହେଇଗଲା ପୁରା। ପୁରା ସିଝିଗଲା ପରେ ପୁରା କମ୍। ତାରପରେ ଏଇଟା ମୁଇଁ କରିଥିଲି ଆଲୁ ଭଜା। ଆଲୁ ଏଇଟା ଛୋଟ ଛୋଟ ଆଲୁକେ ମୁଇଁ ଗୋଲ ଗୋଲ କରି କାଟି ଦେଇଥିଲି ଆଉ ଭାଜିଥିଲି। ଆଉ ମସଲା ଦେଇକିରି ଭାଜବାର୍ ଲାଗି ବହୁତ ଦିନ ମୋର୍ ମନ୍ ଥିଲା ବୋଲେ ଆମର୍ ଛୁଆମାନେ ନା ଖାନ୍ ବୋଲି ନା କରୁଥାଇ ବୋଲେ ଆଜିକା ଖାଇଲେ ଖାଉନ୍, ନହେଲେ ନାଇଁ ବୋଇଲି, ଆଉ ମସଲା ଟିକେ ଦେଇକିରି ଭାଜିଥିଲି। ଆଉ ଛୋଟ ଛୋଟ ଆଲୁ ହେନ୍ତା ମସଲା ଦେଇକିରି ଲାଲ୍ କରି ପୁରା ଭାଜିଲେ ବଢ଼ିଆ ଲାଗ୍ସି। ଆଉ ଏନ୍ତା କୁଲୁଥ୍ ଦାଏଲ୍ ହଉ କି ଝୁନଗା ଦାଏଲ୍ ହଉ, ଏନ୍ତା ଦାଏଲ୍ ଥି ଆଲୁ ଭଜା ହିଁ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଇଟା ଆଲୁ ଭଜା କରିଥିଲି, ଦାଏଲ୍, ଶାଗ୍, ଆଲୁ ଭଜା। ଆଉ ମୁଇଁ ଦାଏଲ୍ଟା କେଭେ ନା ରାନ୍ଧେ ବେଲେ ଆଗରୁ ବି ଆମର୍ ଇନୁ କିଏ ମୋର୍ ଶାଶ୍ ଥିଲେ ବେଲେ ବି ରାନ୍ଧବାର୍ଟା ମୁଇଁ ନାଇଁ ଜାନି କେଭେ। ବେଲେ ଖାଇବେ କି ନି ବୋଲୁଥିଲି ତାର୍ ବାପାକେ, ଡରୁଥିଲି ଖାଇବେ କି ନି, କାଏଁ ଦାଏଲ୍ ରାନ୍ଧିଛୁ କେଁ ବୋଲବେ କେଁ ବୋଲୁଥିଲି, ରାଗ୍ ହେବେ କେଁ ବୋଲୁଥିଲି। ବାକି ନା କହି କିଛି, ବଢ଼ିଆ ଲାଗୁଛେ, କାଏଁ ଦାଏଲ୍ ବୋଲିକିରି କହେଲେ। ବେଲେ ମୁଇଁ ବୋଇଲି କାଏଁ ଦାଏଲ୍ ଯେ ଭଲ୍ ଲାଗୁଛେ କି ନାଇଁ ଆଗ କହ ତ ବୋଇଲି। ବେଲେ କାଏଁ ଦାଏଲ୍ କହ ନା ବୋଇଲି, ନାଇଁ କେନ୍ତା ଲାଗୁଛେ କହ ତ ବୋଇଲି ଯେ ଭଲ୍ ଲାଗୁଛେ ତ ବୋଲି କହେଲେ। ବେଲେ ତାପରେ ମୁଇଁ କହେଲି, ଆଉ ଏଇଟା ହଉଛେ ଝୁନଗା ଦାଏଲ୍ ବୋଲିକିରି, ବଢ଼ିଆ ଲାଗୁଛି, କୁଲୁଥ୍ ଦାଏଲ୍ ବାଗିର୍ ଲାଗୁଛି, ଏନ୍ତାଟା କେନୁ ମିଲ୍ସି ବେଲେ ଯେ ଦୁକାନ ମାନକୁ ମିଲ୍ସି, ବଜାର ବି ମିଲ୍ସି, ସବୁନେ ମିଲ୍ସି ବୋଇଲି। ଆଉ ନା ରାନ୍ଧତୁ ଏନ୍ତାଟା ବୋଲି କହୁଥିଲେ। ତ ଏତକର ରାନ୍ଧମା ନାଇକେଁ, ମୁଗ୍ ଦାଏଲ୍ ଯେନ୍ ଆନ୍ସି, ହେ ଦାଏଲ୍ ବି ଆନିକି ରଖିଥିଲେ ମଝି ମଝି ଦିନେ ଦିନେ କେଭେ ଯେନ୍ତା ମନ୍ ଲାଗଲେ ଟିକେ ଟିକେ ରାନ୍ଧବି। ସବୁ ଦାଏଲ୍ ଦିନେ ଦିନେ ଖାଇବା କଥା। ଆଉ ଗୁଟେ ରକମର୍ ଜିନିଷ୍, ଯେନ୍ ଦାଏଲ୍ ହଉ ବୋଲି ନାଇଁ, ଯେନ୍ ଜିନିଷ୍ ବି ହଉ, ଗୁଟେ ରକମର୍ଟା ସବୁଦିନେ ଖାଇଲେ ଭଲ୍ ନାଇଁ ଲାଗେ ନାଇଁ କେଁ। ବୋଲେ ବଦଲେଇ ବଦଲେଇ ଖାଇଲେ ଭଲ୍ ଲାଗ୍ସି। ବୋଲେ ଏଥର ଏନ୍ତା କରବି, ଝୁନଗା ଦାଏଲ୍, ମୁଗ୍ ଦାଏଲ୍ ତ ଆନ୍ସୁଁ ସବୁଦିନେ, ରାହାଡ଼ି ଦାଏଲ୍ ଏନ୍ତା ସବୁ ମିଶେଇ ମୁଶାକି ରଖିଥିଲେ ଟିକେ ଟିକେ ସବୁଦିନ ଅଲଗା ଅଲଗା ରାନ୍ଧିଲେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଆଲୁ ଭଜାଟା ହେଇଗଲାନ। ଏଇଟା ମସଲା ଦେଇ ଦେଇଥିଲି ଆଉ ଭାଜି ଦେଇଥିଲି ତେଲ୍ ଟିକେ ଦେଇକିରି ବଢ଼ିଆ ଟିକେ। ଆଉ ତାପରେ ଏଇଟା ମୋର୍ ଖାନା ପିନା ହେଇଯାଇଥିଲା। ଦେଖୁନ୍, ଦାଏଲ୍ ଆଉ ଶାଗ୍, ଆଲୁ ଭଜା ଏନ୍ତା କରି ଏଇଟା ମୁଇଁ ବାଢ଼ିଥିଲି ମୋର୍ ଲାଗି। ଆଉ ବାକି ମାନେ ବି ଖାଉଥିଲେ, ବାକି ଲୋକଟା ନାଇଁ ଦେଖେଇ, ମୋର୍ଟା ମୁଇଁ ଦେଖଉଛେଁ। ତ ଫ୍ରେଣ୍ଡ, ଭିଡ଼ିଓଟା ଏତ୍କି ଥିଲା, ରଖୁଛେଁ, ଦେଖାମା ଆଉ ଗୋଟେ ଭିଡ଼ିଓରେ। ବାଏ।